ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି 2024 ଅଣ୍ଡର-19 ବିଶ୍ୱକପ୍। ଏହି ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ସହିତ ଫାଇନାଲରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ଫେବୃଆରୀ 11ରେ ଖେଳାଯିବ ଫାଇନାଲ ଫାଇଟ୍। ତେବେ ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲରେ ମୁହାଁମୁହିଁ ହୋଇପାରନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଯଦି ଏମିତି ହୁଏ, ତେବେ 18 ବର୍ଷ ପରେ ପୁଣି ଥରେ ଅଣ୍ଡର-19 ବିଶ୍ୱକପ୍ ଦେଖିବାକୁ ମିଳିବ ଭାରତ ପାକିସ୍ତାନର ମହାମୁକାବିଲା। ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା ଅଣ୍ଡର-19 ବିଶ୍ୱକପରେ ପ୍ରଥମେ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ଭାରତ ଦକ୍ଷିଣ ଆଫ୍ରିକା। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ନିର୍ଦ୍ଧାରିତ ଓଭରରେ 244 ରନ୍ କରିଥିଲା। ଏହାର ଜବାବରେ ଭାରତ ଏକ ସମୟରେ ମାତ୍ର 32 ରନ୍ କରି 4ଟି ୱିକେଟ୍ ହରାଇଥିଲା। କିନ୍ତୁ ଏହାପରେ ଅଧିନାୟକ ଉଦୟ ସହାରନ ଓ ସଚିନ ଦାସ ପଞ୍ଚମ ୱିକେଟ୍ ପାଇଁ 171 ରନ୍ର ପାର୍ଟନରସିପ୍ କରି ଭାରତକୁ ବିଜୟ ଭେଟି ଦେଇଥିଲେ। ଏହି ବିଜୟ ସହିତ ଭାରତ ପ୍ରଥମ ଟିମ୍ ଭାବରେ ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ଅଣ୍ଡର-19 ବିଶ୍ୱକପ୍ ଇତିହାସରେ ଭାରତ ନବମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ସେପଟେ ଅଣ୍ଡର-19 ବିଶ୍ୱକପର ଦ୍ୱିତୀୟ ସେମିଫାଇନାଲ ଫେବୃଆରୀ 8ରେ ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ଯଦି ଏହି ମ୍ୟାଚରେ ପାକିସ୍ତାନ ଅଷ୍ଟ୍ରେଲିଆକୁ ପରାସ୍ତ କରି ବିଜୟ ଲାଭ କରେ, ତେବେ 18 ବର୍ଷ ପରେ ପୁଣି ଥରେ ଫାଇନାଲରେ ଭାରତ ପାକିସ୍ତାନ ମଧ୍ୟରେ ଦେଖିବାକୁ ମିଳିପାରେ ମହାମୁକାବିଲା। ଏହା ପୂର୍ବରୁ 2006ରେ ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଭାରତ ପାକିସ୍ତାନ। ତେବେ ଏହି ଲୋ ସ୍କୋରିଂ ମ୍ୟାଚରେ ପାକିସ୍ତାନ ଭାରତକୁ 38 ରନରେ ପରାସ୍ତ କରିଥିଲା। ତେବେ ଯଦି ଚଳିତ ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ଭାରତ ପାକିସ୍ତାନ ମଧ୍ୟରେ ଫାଇନାଲ ଖେଳାଯାଏ, ତେବେ 18 ବର୍ଷ ତଳର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ ଭାରତ। Bureau report, news today.